ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି। ଆଜି ଆମେ ଗୋଟେ ସ୍ପେଶାଲ ଆଇଟମ୍ ବନେଇବା, ରସଗୋଲା। ଆଉ ରସଗୋଲା ପାଇଁ ବେଶୀ କିଛି ସାମଗ୍ରୀ ଲାଗେ ନାହିଁ। ବାସ୍ ମୁଁ ଏଠି ଚିନି ନେଇଛି ଆଉ ଛେନା ନେଇଛି। 2 ଲିଟର କ୍ଷୀର ଆଣି ତାକୁ ଭିନେଗାର ପକାଇ ଛେନା ଛିଡ଼େଇ ଦେଇଛି। ଆଉ ଏବେ 1 କପ୍ ଚିନି ନେବି ଶିରା ପାଇଁ। ଯେହେତୁ ମୁଁ କେନିଆରେ ରହୁଛି, ଏଠି ଇଣ୍ଡିଆନ୍ ଭଳି ଧଳା ଚିନି ମିଳେ ନାହିଁ, ତ ଏମିତି ମାଟିଆ ଚିନି ମିଳେ। ଛାଡ଼, ଚାଲନ୍ତୁ ବନେଇବା। ଏବେ ମୁଁ ଶିରା ପ୍ରସ୍ତୁତ କରିବାକୁ ଯାଉଛି। 1 କପ୍ ଚିନି ନେଇଯାଇଛି। ଏମିତି 1 କପ୍ ଚିନି ନେଇଯିବେ ମାପିକି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଅଧିକା ଚିନି ବି ନେଇପାରିବେ। ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ଏବେ 1 କପ୍ ଚିନିରେ ମୁଁ 4 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଢାଳିବା ପରେ ସେ ଶିରା କେମିତି ମାଟିଆ ମାଟିଆ ଦେଖାଯାଉଛି। ଧଳା ଚିନି ହେଇଥିଲେ ଧଳା ଧଳା ଦେଖାଯାଇଥାନ୍ତା, ଯେହେତୁ ମାଟିଆ ଚିନି ତେଣୁ ସେଟା ମାଟିଆ ମାଟିଆ ଦେଖାଯାଉଛି। ଏଠି ଚିନି ଶିରାରେ କିଛି ଗୁଜୁରାତି ଛେଚିକି ପକାଇଦେବା ଫ୍ଲେଭର ପାଇଁ। ଟିକେ ଗୁଜୁରାତି ଫ୍ଲେଭର ରହିଲେ ଭଲ ଲାଗେ ନା ରସଗୋଲାଟା। ଏମିତି ଛେଚିକି ଟିକେ ପକାଇଦେଲେ ଟିକେ ଗୁଜୁରାତି ଫ୍ଲେଭର ଟିକେ ବଢ଼ିଆ ଲାଗେ ରସଗୋଲାରେ। ଏବେ ଛେନାଟିକୁ ଭଲ ଭାବରେ ଦଳିବା ପାଇଁ ପଡ଼ିବ। ଦେଖନ୍ତୁ ଏବେ କେମିତି ଇଏ ମାନେ ଖଦ ଖଦଡ଼ିଆ ଅଛି, ତ ଏଟାକୁ ଭଲ ଭାବରେ ଦଳି ପ୍ଲେନ୍ କରିବାକୁ ପଡ଼ିବ। ତାକୁ ନେଡ଼ି ସାହାଯ୍ୟରେ, ଆପଣ ହାତ ସାହାଯ୍ୟରେ ଭଲ ଭାବରେ ଦଳିବେ, ଯେମିତି ପୁରା ଚିକଣ ହେଇଯିବ ପୁରା ଛେନାଟି। ଯେତେ ଭଲ ଭାବରେ ଦଳିବେ ସେତେ ଭଲ ରସଗୋଲା ହେବ। ମୁଁ ଏଥିରେ କୌଣସି ପ୍ରକାର ସୁଜି କି ଅନ୍ୟ କିଛି ଖାଇବା ସୋଡ଼ା କିଛି ବି ମିଶାଉନି, କେବଳ ପିଓର ଛେନାରେ ବନାଉଛି। ବଟ୍ ସୁଜି ଅଳ୍ପ ମିଶାଇଲେ ଭଲ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ଦେଇଛି ଆକୁ, ପୁରା ମସ୍ତ ଚିକଣ ଭାବରେ ଆକୁ ପୁରା ଦଳି ଦେଇଛି। ଆଉ ଏବେ ଆକୁ ଛୋଟ ଛୋଟ ପିସ୍ କରିଦେବା, ଛୋଟ ଛୋଟ ପିସ୍ କରି ସେପାରେଟ୍ କରିଦେବା। ଏବେ ଶିରା ରେଡ଼ି ହେଇଯାଇଛି। ଏମିତି ଆମେ ଛୋଟ ଛୋଟ ବଲ୍ କରି ଏ ଶିରା ଭିତରେ ପକାଇବା। ଶିରାକୁ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଦେବେ। ଆଉ ଏ ଫୁଟିବା ସମୟରେ ଏମିତି ଛୋଟ ଛୋଟ ବଲ୍ କରି ଶିରା ଭିତରେ ପକାଇବା। ଏମିତି ହାଇ ଫ୍ଲେମ୍ରେ ଶିରାଟିକୁ ଫୁଟିବା ପାଇଁ ଦେବେ। ଏବେ ସବୁତକ ବଲ୍ କରି ମୁଁ ପକାଇ ଦେଇଛି। ଏବେ ଆକୁ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଆଉ ଆକୁ କଣ୍ଟିନ୍ୟୁସଲି ଏମିତି ଏପଟ ସେପଟ ଏପଟ ସେପଟ କରୁଥିବା ଭଲ ଭାବେ ସିଝିବା ପାଇଁ।
ଫେଣ ଗୁରା କାଢ଼ି ଦେଇଥିଲେ ହେଇଥାନ୍ତା।
ହଁ, ଥାଉ ଫେଣ, କ'ଣ ଅସୁବିଧା ଅଛି?
ତାକୁ ଏପଟ ସେପଟ ଏପଟ ସେପଟ କରି ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ବଲ୍ କରି ପକାଇଥିଲି, ଏବେ ସେ ବହୁତ ବଡ଼ ବଡ଼ ହେଇଗଲାଣି ଫୁଲିକି। ୱାଓ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ରସଗୋଲା, ବଟ୍ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଆକୁ ବାହାର କରି ଥଣ୍ଡା କରିଦେବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଏହା ବହୁତ ବେଟର୍ ହେଇଛି ଆଉ ଟେଷ୍ଟି ବି ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।